ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମୟୂରଭଞ୍ଜର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟ ପରିସରରେ ପହଞ୍ଚି ସାରିଛନ୍ତି ଆଉ ଏଇ ଯେଉଁ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଛନ୍ତି। ଆଉ ବାହାରେ ଅନେକ ଶୁଭେଚ୍ଛୁ ତାଙ୍କୁ ଆସିଛନ୍ତି ଭେଟିବାକୁ। କିଏ କିଏ ନିଜ ସାଙ୍ଗରେ ଆଣିଛନ୍ତି ବିଭିନ୍ନ ପ୍ରକାର ତାଙ୍କର ଗିଫ୍ଟ ନେଇକି ଆସିଛନ୍ତି ତାଙ୍କୁ ଦେବା ପାଇଁ। ଦେଖନ୍ତୁ, ଇଏ ଜଣେ ଝିଅ ଯେଉଁ ଯିଏକି ଆସିଛନ୍ତି ଭଦ୍ରକରୁ, ତାଙ୍କ ସହିତ ଏକ ତୈଳ ଚିତ୍ର ନେଇକି ଆସିଛନ୍ତି। ସିଧାସଳଖ ପ୍ରତିକ୍ରିୟା ନେଇଯିବା। ଆପଣ କୋଉଠୁ ଆସିଛନ୍ତି, କ'ଣ ନା ଆପଣଙ୍କର, ଆଉ ଏଇ ଯେଉଁ ଫଟୋ ଯେଉଁ ନେଇକି ଆସିଛନ୍ତି ସାଙ୍ଗରେ, କ'ଣ ଫଟୋ ଇଏ ଆକ୍ଚୁଆଲି?
ମୋ ନାଁ ସ୍ନେହା ଦାସ, ମୁଁ ଭଦ୍ରକରୁ ଆସିଛି। ମୁଁ SPD international ସ୍କୁଲରେ ପାଠ ପଢ଼େ 12th କ୍ଲାସ୍ର। ତ ମୁଁ ଯେତେବେଳେ ଶୁଣିଲି ନ୍ୟୁଜ୍ରେ କି ମ୍ୟାଡ଼ାମ୍ ଆସିଛନ୍ତି ନିଜ ମାଟିରେ ତାଙ୍କୁ ଦେଖା କରିବା ପାଇଁ, ତ ମୁଁ କହିଲି ଏଇଟା ମୋ ପାଇଁ ବହୁତ ବଡ଼ ସୁଯୋଗ କି ମୁଁ ଗୋଟେ ପୋର୍ଟ୍ରେଟ୍ କରିକି ନେଇକି ଯାଏ ଏବଂ ତାଙ୍କୁ ପ୍ରେଜେଣ୍ଟ କରେ। ତ ସେଇ ଖୁସିରେ ମୁଁ ୟାଙ୍କ ପୋର୍ଟ୍ରେଟ୍ କରିଛି। ମୋତେ ଏଇଟା 7 ଡେଜ୍ ଲାଗିଲା ୟାକୁ କମ୍ପ୍ଲିଟ୍ କରିବା ପାଇଁ, ଯେହେତୁ ମର୍ଣ୍ଣିଂ ଇଭିନିଂ କ୍ଲାସ୍ ବହୁତ ବିଜି ସ୍କେଡ୍ୟୁଲ୍ ରହେ, ସେଇଠୁ 2-3 ଘଣ୍ଟା ଟାଇମ୍ ବାହାର କରିକି ମୁଁ ୟାକୁ କମ୍ପ୍ଲିଟ୍ କରିଛି।
ଏଇ ଫଟୋକୁ କେତେ ଦିନ ଟାଇମ୍ ଲାଗିଲା, କ'ଣ ଖର୍ଚ୍ଚ ରହିଲା, ଆଉ ଏଇ ଫଟୋରେ ମାନେ କ'ଣ କଠିନ ପରିଶ୍ରମ, ଏଇଟା ସ୍ପେଶାଲିଟି କ'ଣ ରହିଛି?
ଏଇଟା କ୍ୟାନଭାସ୍ ପେପରରେ ହେଇଛି। ୟାକୁ ଏଇଟା ଶୁଖିବା ପାଇଁ ବହୁତ ଟାଇମ୍ ନିଏ ଏବଂ ୟା ଏଥିରେ acrylic colour, oil painting, brush ସବୁ ୟୁଜ୍ ହେଇଛି। ୟାକୁ କଷ୍ଟ ସମଥିଙ୍ଗ 1000 ଉପରକୁ ହବ ୟାକୁ କମ୍ପ୍ଲିଟ୍ କରିବା ପାଇଁ।
କ'ଣ ଆଶା ରଖିଛନ୍ତି ଆଜ୍ଞା?
ଆଶା କରୁଛି କି ଆଜି ମ୍ୟାଡ଼ାମ୍ ଦେଖା ହେଇଯାଆନ୍ତୁ, ତାଙ୍କୁ ମୁଁ ପ୍ରେଜେଣ୍ଟ କରନ୍ତୁ, ସେ ଖୁସି ହେଇଯାଆନ୍ତୁ, ସେଇଟା ବହୁତ ବଡ଼ କଥା ହବ ମୋ ପାଇଁ।
ପରିବାର ସହିତ ଅଛନ୍ତି, ବାପା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେଇଯିବା ଆଜ୍ଞା।
ନମସ୍କାର ଆଜ୍ଞା।
କ'ଣ କହିବେ ଆପଣ ଆଜ୍ଞା?
କ'ଣ କହିବି, ଗୋଟିଏ ମାସ ପୂର୍ବରୁ ଝିଅକୁ ଧରିକି ଯାଇଥିଲି ଭୁବନେଶ୍ୱର ରାଜଭବନ ଗଭର୍ଣ୍ଣର ସାହେବଙ୍କୁ ପାଖକୁ। ସେ ତାଙ୍କର ବାୟୋଡାଟା ଦେଖିକି ତାକୁ ଡକେଇଥିଲେ ଫେଲିସିଟେଟ୍ କରିବା ପାଇଁ। ସେଠୁ ଫେଲିସିଟେଟ୍ କରିକି ଜଷ୍ଟ ଏବେ ମାସେ ଦେଢ଼ ମାସ ଫେରିବା ପରେ ଝିଅ ଯେତେବେଳେ କହିଲା କି ବାପା, ପ୍ରେସିଡେଣ୍ଟ ମ୍ୟାମ୍ ଆସୁଛନ୍ତି, ତ ମୁଁ ଚାହୁଁଛି ଗୋଟେ ପୋର୍ଟ୍ରେଟ୍ କରିକି ତାଙ୍କୁ ପ୍ରେଜେଣ୍ଟ କରିବି। ଆଉ ମୁଁ ତାକୁ ଆଉ ଟିକେ ଏନକରେଜ କରେଇଲି, କିଛି ନାହିଁ, ଠିକ୍ ଅଛି କର, କ'ଣ କ'ଣ ଦରକାର ମୋତେ କହ, ମୁଁ ତାକୁ ଆଣିଦେବି ବା ପଇସା ଦେଇଦେଉଛି, ତୁ କିଣିକି କର। ଆଉ ସେଠୁ ସେ ବି ଇନ୍ସପାୟାର ହେଲା। ତ ମୁଁ ୱିଦାଉଟ୍ ଏନି ହେଜିଟେସନରେ ତାକୁ ପଇସା ଦେଲି। ସେ କିଣିକି ଆଣିକି ତାର ସ୍କୁଲ ଲାଇଫ୍ ଭିତରେ ହିଁ ଘଣ୍ଟେ 2 ଘଣ୍ଟା ଟାଇମ୍ ପାଇ ରାତି 11ଟା 12ଟା ଯାଇ ବସିକି ତାକୁ ତିଆରି କରିଛି।
ଅନେକ ଆୱାର୍ଡ ବି ମଧ୍ୟ ପାଇଛନ୍ତି।
ୟେସ୍, ସେ ତାର KG 1 ଠୁ ଏଇ କମ୍ପିଟିସନରେ ସବୁ ଯିବା, ଭାଗ ନେବା, ଷ୍ଟେଟ୍ ଲେଭେଲ ହଉ ବା ବ୍ଲକ ଲେଭେଲ ହଉ ବା ସ୍କୁଲ ଲେଭେଲ ହଉ ବା ନ୍ୟାସନାଲ ଲେଭେଲ ହଉ, ଇଣ୍ଟରନ୍ୟାସନାଲ ଲେଭେଲ ହଉ, ରୋଡ ସେଫ୍ଟି କମ୍ପିଟିସନ ପ୍ରତ୍ୟେକ ବର୍ଷ ଜାନୁଆରୀ 26 ଆଉ 15 ଅଗଷ୍ଟ ଯେଉଁ ଡିଷ୍ଟ୍ରିକ୍ଟରେ କମ୍ପିଟିସନ ହୁଏ, ଆଉ ଆମର ରାଜ୍ୟପାଳ ହିଁ ଆଉ ଜିଲ୍ଲାପାଳ ହିଁ ତାକୁ ପୁରସ୍କୃତ କରିଛନ୍ତି ବହୁତ ସମୟରେ। ତ ତାର ଆର୍ଟ ମାଧ୍ୟମରେ ସେ ସୋସାଇଟିକୁ କିଛି ରିପ୍ରେଜେଣ୍ଟ କରେ। ରୋଡ ସେଫ୍ଟିରେ, ରୋଡରେ କେଉଁ କେଉଁ ସାବଧାନତା ଆମେ ନେଲେ ଆକ୍ସିଡେଣ୍ଟ ହେବନି, ତାକୁ ସେ ଚିତ୍ର ମାଧ୍ୟମରେ ପ୍ରକାଶ କରିକି ବହୁତ ଜାଗାରୁ ଫାର୍ଷ୍ଟ ପ୍ରାଇଜ୍ ପାଇଛି, ଗୋଲ୍ଡ ମେଡାଲ ବି ପାଇଛି। କରୋନା ଯେଉଁ ଗଲା କୋଭିଡ-19, କୋଭିଡ-19ରେ ଯେଉଁ ପ୍ରୋଟୋକଲ ଥିଲା ଆଉ ସେଥିରେ କେଉଁ କେଉଁ ସତର୍କତା ଅବଲମ୍ବନ କରିବାର ଥିଲା, ତାକୁ ପ୍ରେଜେଣ୍ଟ କରିକି ବି ଦିଲ୍ଲୀରୁ ଗୋଲ୍ଡ ମେଡାଲ ପାଇଛି। ଡକ୍ଟର ହରେକୃଷ୍ଣ ମହତାବ, ମହାତ୍ମା ଗାନ୍ଧୀ ଯେଉଁମାନେ ଫ୍ରିଡମ୍ ଫାଇଟର, ତାଙ୍କର ପୋର୍ଟ୍ରେଟ୍ ବି କରିକି ପ୍ରେଜେଣ୍ଟ କରିକି ତାଙ୍କର ଜନ୍ମବାର୍ଷିକ ଉତ୍ସବରେ ସେଥିରେ ବି ଫାର୍ଷ୍ଟ ପ୍ରାଇଜ୍ ପାଇଛି। ତ ଇଣ୍ଟରନ୍ୟାସନାଲ ଲେଭେଲରେ ଧଉଳି ଯେଉଁ ଭୁବନେଶ୍ୱର, ସେଥିରେ ଯେଉଁ ଏକ୍ଜିବିସନ ହେଇଥିଲା, ସେଥିରେ କେତେଟା ସୋସାଇଟିକୁ ଆର୍ଟ ମାଧ୍ୟମରେ ବାତାବରଣ ଦେଇ ବା ବାର୍ତ୍ତା ଦେଇ ସେଥିରେ ବି ସେ ଗୋଲ୍ଡ ମେଡାଲ ପାଇଛି।
ନିଶ୍ଚିତ ସ୍ନେହା ଜଣେ ଅନେକ ସ୍ନେହା ଅନେକ ଫଟୋ, ଏଇଭଳି ଲୋକଙ୍କର, ଅନେକ ମହାନ ବ୍ୟକ୍ତିଙ୍କର ଫଟୋ ସବୁ ଆଙ୍କିକି ଅନେକ ନାଁ କମେଇଛନ୍ତି। ଅନେକ ସ୍ତର, ଜାତୀୟ ସ୍ତରରେ ଏବଂ ରାଜ୍ୟ ସ୍ତରରେ ମଧ୍ୟ ପୁରସ୍କୃତ ହୋଇଛନ୍ତି। ଆଉ ଆଜି ମଧ୍ୟ ଆଶା ରଖିଛନ୍ତି ମହାମହିମ ରାଷ୍ଟ୍ରପତିଙ୍କୁ ତାଙ୍କର ଫଟୋଚିତ୍ର ଦେବେ ଆଉ ଏବଂ ତାଙ୍କୁ ଗିଫ୍ଟ ଦେବେ। ବାରିପଦାରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ମାଣିକଲାଲ ପାଣି, ଓଟିଭି।